ନୂଆ ପ୍ରଚେଷ୍ଟା, ବିଶେଷ ଲକ୍ଷ୍ୟ ସହ ଓଡ଼ିଶାରେ ସ୍ୱତନ୍ତ୍ର ପରିଚୟରେ ନୃତ୍ୟ ସାଧନା। ରାଉରକେଲା ସ୍ଥିତ ଛେଣ୍ଡ କଲୋନୀ ଗୋପବନ୍ଧୁ ପାଠାଗାରଠାରେ ନୃତ୍ୟ ସାଧନା ଏକାଡେମୀ ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ସଂସ୍ଥାର ସଭାପତି ତ୍ରିନାଥ ସାଇ, ନୃତ୍ୟଗୁରୁ ମୃତ୍ୟୁଞ୍ଜୟ ବାସା, ଲିସା ପ୍ରଧାନ, ରଶ୍ମିରେଖା ପାଣିଗ୍ରାହୀ ପ୍ରମୁଖ ଉପସ୍ଥିତ ଥିଲେ। ସଭାପତିଙ୍କ କହିବା ଅନୁଯାୟୀ, ଏହି ଏକାଡେମୀ ନୂତନ କରି ଝିରପାଣିରେ ଖୋଲାଯାଇଛି। ଏହି ସଂସ୍ଥାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ଗରିବ ପିଲାମାନଙ୍କର ଟ୍ୟାଲେଣ୍ଟ ଅଛି, ସେମାନଙ୍କୁ ଏହି ସଂସ୍ଥା ତରଫରୁ ବିନା ମୂଲ୍ୟରେ ନୃତ୍ୟ ଶିକ୍ଷା ପ୍ରଦାନ କରାଯିବ, ଯାହାଫଳରେ ପିଲାମାନେ ଭବିଷ୍ୟତରେ ଜଣେ ଜଣେ ଭଲ ନୃତ୍ୟ କଳାକାର ହୋଇପାରିବେ। ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।